ବର୍ତ୍ତମାନ ଯିବା ଖବର ଫଟାଫଟକୁ। ଶେଷରେ ଧରାପଡ଼ିଲା ଛତିଶଗଡ଼ ପୋଲିସର ଦାଦାଗିରି। ଓଡ଼ିଶା ଚାଷୀଙ୍କ ଧାନକୁ ଫେରାଇଲା ଛତିଶଗଡ଼ ପୋଲିସ, ଆଉ ପ୍ରତ୍ୟାହୃତ ହୋଇଛି ରାସ୍ତାରୋକ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସୀମାନ୍ତ କନକତୋରା ଗାଁର ଭାଗଚାଷୀ ମନୋଜ ମେହେର ଚାଷ ଜମିରୁ ଅମଳ ଧାନକୁ ଘରକୁ ନେବା ସମୟରେ ଓଡ଼ିଶା ସୀମା ଭିତରକୁ ଗତ ଶନିବାର ପଶି ଛତିଶଗଡ଼ ପୋଲିସ ନାଲି ଆଖି ଦେଖାଇବା ସହ ଦାଦାଗିରି କରି 38 ବସ୍ତା ଧାନ ଜବତ କରି ନେଇଥିଲା। ମନୋଜକୁ ଜୁଟମିଲ୍ ଥାନାରେ ଅଟକ ରଖିଥିଲା। ସେ ରାତିରେ ମନୋଜକୁ ଛତିଶଗଡ଼ ପୋଲିସ ଛାଡ଼ିଥିଲେ ମଧ୍ୟ ଧାନ ଫେରାଇ ନଥିବାରୁ ଛତିଶଗଡ଼ ପୋଲିସର ଜୁଲୁମ ପ୍ରତିବାଦରେ ଗତକାଲି ସୀମାନ୍ତରେ ଚାଷୀମାନେ ରାୟଗଡ଼ା ସହରକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଓ ଅତିରିକ୍ତ ଏସ୍ପି ଆନ୍ଦୋଳନକାରୀଙ୍କ ନିକଟକୁ ଯାଇ ଉତ୍ତ୍ୟକ୍ତ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳ ରାୟଗଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। ଛତିଶଗଡ଼ ରାୟଗଡ଼ା ଜିଲ୍ଲା ଏକତାଲାର ସରପଞ୍ଚ ଚନ୍ଦ୍ରଶେଖର ସିଦାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟିବା ପରେ ଜୁଟମିଲ୍ ଆଇଆଇସିଙ୍କ ସହ ରାୟଗଡ଼ା କୋର୍ଟକୁ ଯାଇ କୋର୍ଟରେ ଲିଖିତ ଦେଇଥିଲେ। ରାୟଗଡ଼ା କୋର୍ଟଙ୍କ ନିର୍ଦ୍ଦେଶରେ ମନୋଜ ମେହେରଙ୍କ 38 ବସ୍ତା ଧାନ ଓ ଗାଡ଼ିକୁ ବିଳମ୍ବିତ ରାତିରେ ଭାଗ ଚାଷୀ ମନୋଜଙ୍କୁ ହସ୍ତାନ୍ତର କରିଥିଲେ। ଶେଷରେ ରାସ୍ତା ଅବରୋଧ ହଟିଥିଲା। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ ପ୍ରସଙ୍ଗରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବୈଠକରେ ଲିଙ୍ଗରାଜ ମନ୍ଦିର ନେଇ ପ୍ୟାକେଜ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଆଜି ବି ଜାରି ରହିବ ଲିଙ୍ଗରାଜ ମନ୍ଦିର ଚାରିପାଖରୁ ଉଚ୍ଛେଦ ପ୍ରକ୍ରିୟା। ଦିନକର ବିରତି ପରେ ଗତକାଲି ସେବାୟତ ବ୍ୟବସାୟୀଙ୍କ ସହ ଆଲୋଚନା କରି ଜବରଦଖଲ ଉଚ୍ଛେଦ କରିଥିଲା ବିଏମ୍ସି ବିଡିଏ। ଉଚ୍ଛେଦ ପ୍ରକ୍ରିୟାକୁ ନେଇ ବ୍ୟବସାୟୀ, ସେବାୟତ, ରାଜନେତାଙ୍କ ସହ ଆଲୋଚନା କରିଥିଲେ ବିଏମ୍ସି କମିଶନର। ପ୍ରାୟ ଅଧଘଣ୍ଟା କାଳ ଆଲୋଚନା ପରେ ନିଷ୍ପତ୍ତି ହୋଇଥିଲା ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ 2 ଦିନ ଭିତରେ ତିଆରି ହେବ ମାଷ୍ଟର ପ୍ଲାନ୍। ଉଚ୍ଛେଦ ସହ ବ୍ୟବସାୟୀମାନଙ୍କୁ ବି କରାଯିବ ଥଇଥାନ। ସେପଟେ ଆଲୋଚନାକୁ ନେଇ ବ୍ୟବସାୟୀ ଓ ସେବାୟତ ସନ୍ତୁଷ୍ଟ ହୋଇନାହାନ୍ତି। ଦ୍ୱିତୀୟ ଦିନରେ ପୁରୀ ସାନଛତା ମଠର ଭଙ୍ଗା କାମ ଆରମ୍ଭ। ଗତକାଲି ମଙ୍ଗୁ ମଠ ପରେ ପାଳି ପଡ଼ିଥିଲା ସାନଛତା ମଠର। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସିଂହଦ୍ୱାରରୁ ଦୋଳମଣ୍ଡପ ସାହି ଯାଏ ରାସ୍ତା ସିଲ୍ କରାଯାଇଛି। ଦୋଳବେଦୀ କୋଣ ଏବଂ ବଡ଼ ଆଖଡ଼ା ମଠ ପଛପଟେ ଥିବା ଏହି ମଠ ଆଖପାଖରୁ ହଟାଯାଇଥିଲା ଅବରୋଧ। ସାନଛତା ମଠର ମୁଖ୍ୟ ମନ୍ଦିର, ରୋଷଶାଳା ଏବଂ ମହନ୍ତଙ୍କ ଗାଦିକୁ ଛାଡ଼ି ଆଉ ସବୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଉଚ୍ଛେଦ ପରେ ମହନ୍ତଙ୍କ ପାଖକୁ ଏକ ଭକ୍ତ ନିବାସରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ମଠ ଉଚ୍ଛେଦ ପରେ ପାଖରେ ଥିବା ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ବି ଭଙ୍ଗାଯିବ। ସେପଟେ 3 ଦିନ ଧରି ଉଚ୍ଛେଦ ପରେ ମଙ୍ଗୁ ମଠର ସମସ୍ତ 21ଟି ଯାକ ବ୍ୟବସାୟିକ ପ୍ରତିଷ୍ଠାନ ମାଟିରେ ମିଶିଛି। ଉଚ୍ଛେଦ ସରିବା ପରେ ପୁଣି ଥରେ ମଙ୍ଗୁ ମଠର ଉନ୍ନତିକରଣ କରାଯିବ। ସେପଟେ ସ୍ୱର୍ଗଦ୍ୱାର ନବୀକରଣ ପାଇଁ ମଧ୍ୟ ପ୍ରକ୍ରିୟା ଚାଲିଛି। ଶ୍ରାଦ୍ଧ ପିଣ୍ଡି ଭଙ୍ଗାଯିବା ପରେ ଭଙ୍ଗାଯାଇଛି ସ୍ୱର୍ଗଦ୍ୱାରର ଆଉ କିଛି ଅଂଶ। ନବୀକରଣ କାମକୁ ନେଇ ଶବଦାହରେ କୌଣସି ସମସ୍ୟା ହେବ ନାହିଁ ବୋଲି ସ୍ପଷ୍ଟ କରିଛି ପ୍ରଶାସନ। ଜାନୁଆରୀ 1 ପରେ ସେଲଡିଡ୍ କରିଥିବା ଲୋକଙ୍କ ଘର ଲଜିଂକୁ ଉଚ୍ଛେଦ କରିବାକୁ ନୋଟିସ୍ ଜାରି କରିଛି ପ୍ରଶାସନ। ସାଇକେଲରେ ଅଫିସ ଯିବେ ସରକାରୀ ବାବୁ। ସପ୍ତାହରେ ଗୋଟିଏ ଦିନ ସାଇକେଲରେ ଅଫିସ ଯାଆସ କରିବେ। ବିଡିଏ, ବିଏମ୍ସି ଓ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବିଏସ୍ସିଏଲ୍ର ଅଧିକାରୀ, କର୍ମଚାରୀ ଓ ଠିକା କର୍ମଚାରୀଙ୍କ ପାଇଁ ଏହି ନିୟମ ଲାଗୁ କରିଛି ବିଏମ୍ସି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏ ସମ୍ପର୍କରେ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ପ୍ରତି ଶୁକ୍ରବାର ଏହି ତିନି ସଂସ୍ଥାର ସମସ୍ତ କର୍ମଚାରୀ ଓ ଅଧିକାରୀ ସାଇକେଲ କିମ୍ବା ଚାଲି ଚାଲି ଅଫିସ ଆସିବେ। ପ୍ରଦୂଷଣ ରୋକିବା ଏବଂ ପରିବେଶ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଆସନ୍ତା ଶୁକ୍ରବାରଠାରୁ ଏହି ନିୟମ କାର୍ଯ୍ୟକାରୀ ହେବ। ଯଦି କୌଣସି କର୍ମଚାରୀ କି ଅଧିକାରୀ ବାଇକ୍ କିମ୍ବା କାରରେ ଅଫିସ ଆସୁଥିବା ଜଣାପଡ଼େ, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧାନ ଖରି ପୋଡ଼ିଲେ ଦୁର୍ବୃତ୍ତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସୁଖା ଗାଁରେ ଧାନ ଖରି ପୋଡ଼ିଲେ ଦୁର୍ବୃତ୍ତ। ଗାଁର ମନବୁଦ୍ଧ ନାୟକ ଅମଳ ଧାନକୁ ଖଳାରେ ରଖିଥିବା ବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଫଳରେ ଅଧେରୁ ଅଧିକ ଧାନ ପୋଡ଼ି ନଷ୍ଟ ହୋଇଯାଇଛି। କେଉଁ କାରଣରୁ କିଏ ନିଆଁ ଲଗାଇଛି ତାହା ସ୍ପଷ୍ଟ ହୋଇପାରିନାହିଁ। ଘଟଣାସ୍ଥଳରେ ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ମନବୁଦ୍ଧ ନିଜର 6 ଏକର ଜମିରେ ଚାଷ କରିଥିବା ଅମଳ ଧାନକୁ ଖଳାରେ ରଖିଥିଲେ। ସମ୍ବଲପୁରୀ କପଡ଼ା ସାରା ବିଶ୍ୱରେ ପ୍ରସିଦ୍ଧ। ଏଥିପାଇଁ ବରଗଡ଼ ଜିଲ୍ଲାରେ କାମ କରୁଛନ୍ତି ପ୍ରାୟ 20,000ରୁ ଅଧିକ ବୁଣାକାର। ଆଗାମୀ ପିଢ଼ିରେ ସମ୍ବଲପୁରୀ କପଡ଼ାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ଲାଗି ସମ୍ପର୍କିତ ଅଧିକ ଗବେଷଣା ଓ ବିକାଶ ଲୋଡ଼ା। ଏଥିଲାଗି ବରଗଡ଼ରେ ଏକ ଜାତୀୟ ସମ୍ବଲପୁରୀ ଟେକ୍ସଟାଇଲ ରିସର୍ଚ୍ଚ ସେଣ୍ଟର ଖୋଲିବା ଆବଶ୍ୟକ। ଏଥିଲାଗି ସଂସଦରେ ଦାବି ଉଠାଇଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ସଂସଦର ଶୀତକାଳୀନ ଅଧିବେଶନରେ ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇଛନ୍ତି ସୁରେଶ ପୂଜାରୀ।
ଭଙ୍ଗା ହେଲା ବିଧାୟକଙ୍କ କ୍ୱାର୍ଟର୍ସ, ଭଙ୍ଗାଗଲା ଗୋଟିଏ ଘର। ବିଧାନସଭା ଆଗରୁ ଭଙ୍ଗା ହେଲା ବିଧାୟକଙ୍କ କ୍ୱାର୍ଟର୍ସ। ରାଜଧାନୀରେ ବିଧାୟକ କଲୋନୀରେ ଥିବା 42ଟି କ୍ୱାର୍ଟର୍ସ ଭଙ୍ଗାଯିବ। ବିଧାୟକ କଲୋନୀରେ ନିର୍ମାଣ ହେବ 10 ମହଲା ବିଶିଷ୍ଟ ବହୁତଳ ପ୍ରାସାଦ। ସେଥିରେ ରହିବ ଅତ୍ୟାଧୁନିକ ପାର୍କ, ଜିମ୍, ସୁଇମିଂ ପୁଲ୍ ପରି ବିଭିନ୍ନ ସୁବିଧା। ସମସ୍ତ ବିଧାୟକ ଏକାଠି ରହିବା ଭଳି ଏହି ବହୁତଳ ପ୍ରାସାଦ ନିର୍ମାଣ କରାଯିବ। କ୍ୱାର୍ଟର୍ସ ଭଙ୍ଗାଯିବା ପରେ ଏହି ସ୍ଥାନକୁ ପୂର୍ତ୍ତ ବିଭାଗକୁ ସ୍ଥାନାନ୍ତର କରାଯିବ। ଖୁବ୍ ଶୀଘ୍ର ଟେଣ୍ଡର ଡକାଯାଇ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା 42ଟି କ୍ୱାର୍ଟର୍ସ ମଧ୍ୟରୁ 23ଟି ଖାଲି ରହିଛି। ସପ୍ତାହ ମଧ୍ୟରେ ଅନ୍ୟମାନେ କ୍ୱାର୍ଟର୍ସ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ବିଧାୟକଙ୍କ ପାଇଁ 72ଟି ଡି ଟାଇପ୍ କ୍ୱାର୍ଟର୍ସ ରହିଛି। ପୁରୁଣା ବିଧାୟକ ଓ ମନ୍ତ୍ରୀଙ୍କୁ ଜିଏ କ୍ୱାର୍ଟର୍ସ ଦିଆଯିବ। ଉଚ୍ଚଶିକ୍ଷା ବିଭାଗରେ 5Tର କାର୍ଯ୍ୟକାରିତା ପାଇଁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ଆକ୍ସନ ପ୍ଲାନ୍କୁ ଯୋଜନା ଓ ସଂଯୋଜନ ବିଭାଗକୁ ପଠାଇଛି ବିଭାଗ। ଆକ୍ସନ ପ୍ଲାନ୍ ଅନୁଯାୟୀ ଉଚ୍ଚଶିକ୍ଷା ବିଭାଗରେ ମେଧାବୃତ୍ତି ପରିଷଦ ଗଠନ ପାଇଁ ନିଷ୍ପତ୍ତି ହୋଇଛି। ଆଉ ନୂଆ ଯୋଜନା ଅନୁଯାୟୀ ଏଣିକି 7 ଘଣ୍ଟିଆ ଡ୍ୟୁଟି କରିବେ ଶିକ୍ଷକ। ନିଆଯିବ ବାୟୋମେଟ୍ରିକ୍ ଉପସ୍ଥାନ। ସ୍ଥିର ହୋଇଛି 75% ଉପସ୍ଥାନ ନଥିଲେ ପରୀକ୍ଷା ଦେଇପାରିବେନି ଛାତ୍ରଛାତ୍ରୀ। ସେହିପରି ମେଧାବୀ ହେଲେ ବି ଲ୍ୟାପଟପ୍ ଯୋଜନାରୁ ବାଦ୍ ପଡ଼ିବେନି ଧନୀ ଛାତ୍ରଛାତ୍ରୀ। ସବୁ ବ୍ଲକର ପିଲାଙ୍କୁ ମେଧାବୃତ୍ତି ଦେବାକୁ ବଦଳିବ ଗାଇଡଲାଇନ୍। ସେପଟେ ମୋ ସରକାରରେ ସାମିଲ ହୋଇଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଲୋକସେବା ଭବନରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ବେଆଇନ ଅର୍ଥ କାରବାର ଅଭିଯୋଗରେ ଦୁଇ ସରକାରୀ ଅଧିକାରୀଙ୍କୁ ଗିରଫ କରିଛି ନୟାଗଡ଼ ଭିଜିଲାନ୍ସ ଟିମ୍। ଗିରଫ ଅଧିକାରୀ ହେଲେ ନୟାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ 1ର ନିର୍ବାହୀ ଯନ୍ତ୍ରୀ ଶିଶିର ରଞ୍ଜନ ପୃଷ୍ଟି ଏବଂ ସହକାରୀ ଯନ୍ତ୍ରୀ ଗୋବିନ୍ଦ ସାହୁ। ଉଭୟଙ୍କଠାରୁ 1,45,000 ଟଙ୍କା ଏବଂ ବୋଲେରୋ ଜବତ ହୋଇଛି। ନିର୍ବାହୀ ଅଧିକାରୀ ଏବଂ ସହକାରୀ ନିର୍ବାହୀ ଯନ୍ତ୍ରୀ ବୋଲେରୋ ଯୋଗେ ଟଙ୍କା ଧରି ଭୁବନେଶ୍ୱର ଯିବା ପାଇଁ ବାହାରିଥିଲେ। ଏହି ସମୟରେ ଭିଜିଲାନ୍ସ ଟିମ୍ ତାଙ୍କ ଗାଡ଼ି ଅଟକାଇ ଯାଞ୍ଚ କରିଥିଲା। ନିର୍ବାହୀ ଯନ୍ତ୍ରୀଙ୍କଠାରୁ ଏହି ସମୟରେ 1,19,000 ଟଙ୍କା ଜବତ ହୋଇଥିବା ବେଳେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କଠାରୁ 26,000 ଟଙ୍କା ଜବତ ହୋଇଥିଲା। ମାତ୍ର ଏହି ଟଙ୍କାର ହିସାବ ଦେଇପାରିନଥିଲେ ଅଧିକାରୀ। ଫଳରେ ଉଭୟଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ଟିମ୍। ନିର୍ବାହୀ ଯନ୍ତ୍ରୀ ଶିଶିର ରଞ୍ଜନ ପୃଷ୍ଟିଙ୍କ ଘର ଗଞ୍ଜାମ ଆସ୍କାରେ ହୋଇଥିବା ବେଳେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘର କଟକ କିଶୋରନଗରରେ। ଝାଡ଼ଖଣ୍ଡ ବିଧାନସଭା ପାଇଁ ତୃତୀୟ ପର୍ଯ୍ୟାୟରେ ମତଦାନ ଜାରି। ଆଜି 309 ଜଣଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ନିର୍ବାଚନ ମଇଦାନରେ 32 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। 8ଟି ଜିଲ୍ଲାର 17ଟି ଆସନ ପାଇଁ ମତଦାନ ହେଉଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। 12ଟି ଆସନରେ ଅପରାହ୍ନ 3ଟା ଯାଏ ମତଦାନ ଚାଲିବ। ତେବେ ରାଞ୍ଚି, ହଟିଆ, କାଙ୍କେ, ରାମଗଡ଼, ବରକଟାରେ ସନ୍ଧ୍ୟା 5ଟା ଯାଏ ମତଦାନ ହେବ। ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି, ଆଜସୁ ସୁପ୍ରିମୋ ସୁଦେଶ ମାହତୋ, ମନ୍ତ୍ରୀ ଚନ୍ଦେଶ୍ୱର ପ୍ରସାଦ ସିଂଙ୍କ ଭଳି ବରିଷ୍ଠ ନେତାଙ୍କ ଭାଗ୍ୟ ଆଜି ନିର୍ଦ୍ଧାରଣ ହେବ। ରାଜ୍ୟସଭାରେ ପାସ୍ ହେଲା ନାଗରିକତା ସଂଶୋଧନ ବିଲ୍ 2019। ଆଲୋଚନା ପରେ ଗୃହୀତ ହୋଇଛି ନାଗରିକତା ସଂଶୋଧନ ବିଲ୍। ସପକ୍ଷରେ 125ଟି ଭୋଟ ପଡ଼ିଥିବା ବେଳେ ବିରୋଧରେ ପଡ଼ିଥିଲା 105ଟି ଭୋଟ। ଭୋଟିଂରୁ ବିରତ ରହିଥିଲା ଶିବସେନା। ଲୋକସଭାରେ କିନ୍ତୁ ଦଳ ବିଲ୍ ସପକ୍ଷରେ ଭୋଟ ଦେଇଥିଲା। ପୂର୍ବରୁ ବିଲ୍ ଉପରେ 6 ଘଣ୍ଟାରୁ ଅଧିକ ସମୟ ଧରି ଉପରେ ଆଲୋଚନା ହୋଇଥିଲା। ବିତର୍କ ପରେ ବିରୋଧୀଙ୍କ ସମସ୍ତ ପ୍ରଶ୍ନର ଜବାବ ରଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି କି ଭାରତ କେବେ ବି ମୁସଲିମ ମୁକ୍ତ ଦେଶ ହେବ ନାହିଁ। ଏହାରି ଭିତରେ ବିରୋଧୀଙ୍କ 14ଟି ସଂଶୋଧନ ପ୍ରସ୍ତାବ କାଟ ଖାଇଥିଲା। ସେହିପରି ନାଗରିକତା ସଂଶୋଧନ ବିଲ୍ ସିଲେକ୍ଟ କମିଟିକୁ ଯିବ ନାହିଁ। ବିଲ୍କୁ ପଠାଇବା ସପକ୍ଷରେ 99 ଓ ବିପକ୍ଷରେ 124 ଭୋଟ ପଡ଼ିଥିଲା। ପୂର୍ବରୁ ଏହା ଲୋକସଭାରେ ଗୃହୀତ ହୋଇସାରିଛି। ଏବେ ବିଲ୍ ଆଇନରେ ପରିଣତ ହେବା ପାଇଁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ପଠାଯିବ। ରାଜ୍ୟସଭାରେ ବିଲ୍ ପାସ୍ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। କହିଛନ୍ତି, ଏହା ଦେଶର ଇତିହାସର କଳାଦିନ। ଦେଶର ସମ୍ବିଧାନ ଇତିହାସରେ ଏହା ଏକ କଳାଦିନ ବୋଲି ହୋଇ ରହିବ। ବିଲ୍ ସମ୍ପୂର୍ଣ୍ଣ ଭାବେ ଅସାମ୍ବିଧାନିକ ବୋଲି କହିଛନ୍ତି ସୋନିଆ। ବିଲ୍ ପାସ୍ ହେବା ପରେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ଆଜିଠାରୁ ଅଯୋଧ୍ୟାର ବିବାଦୀୟ ରାମ ଜନ୍ମଭୂମି ବାବରି ମସଜିଦ୍ ଜମି ମାମଲା ଉପରେ ଆଗତ ରିଭ୍ୟୁ ପିଟିସନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରିବେ। ଶୁଣାଣି ପାଇଁ ସୁପ୍ରିମକୋର୍ଟରେ ନୂଆ ଖଣ୍ଡପୀଠ ଗଠନ କରାଯାଇଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ Justice D Y Chandrachud, Justice Ashok Bhushan, Justice S A Nazeer O justice Sanjeev ଖାନ୍ନାଙ୍କୁ ନେଇ ଏକ ନୂତନ ସାମ୍ବିଧାନିକ ଖଣ୍ଡପୀଠ ଗଠନ କରାଯାଇଛି। ରାୟର ପୁନଃ ସମୀକ୍ଷା ପାଇଁ ଆବେଦନ କରି ସୁପ୍ରିମକୋର୍ଟରେ ଆଗତ ହୋଇଥିବା ସମସ୍ତ 18ଟି ଯାକ ରିଭ୍ୟୁ ପିଟିସନଗୁଡ଼ିକୁ ଏକତ୍ର କରି ଏକକାଳୀନ ଭାବେ ବିଚାର କରିବାକୁ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି।
ଗତ ନଭେମ୍ବର 9 ତାରିଖରେ ସୁପ୍ରିମକୋର୍ଟ ଦେଇଥିବା ରାୟର ପୁନଃ ସମୀକ୍ଷା ପାଇଁ ଆଗତ ହୋଇଥିବା ରିଭ୍ୟୁ ପିଟିସନଗୁଡ଼ିକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ତେବେ ଶୁଣାଣି ରୁଦ୍ଧଦ୍ୱାର କୋଠରୀ ମଧ୍ୟରେ ହେବ ନା ଖୋଲା କୋର୍ଟରେ ହେବ, ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ରାଜଧାନୀ ଭୁବନେଶ୍ୱରରୁ ଜବତ ହେଲା 2 ଟ୍ରକ୍ ପଲିଥିନ୍। ମହାନଗର ନିଗମର ଚଢ଼ାଉ ବେଳେ ପଲିଥିନ୍ ଜବତ କରାଯାଇଛି। ଶହୀଦନଗର ଅଞ୍ଚଳରୁ 2 ଟ୍ରକ୍ ପଲିଥିନ୍ ଜବତ କରିଛି ବିଏମ୍ସି। ପଲିଥିନ୍ ବ୍ୟାନ୍ ହୋଇଥିବା ବେଳେ ଏତେ ପରିମାଣର ପଲିଥିନ୍ କୁଆଡୁ ଆସିଲା, ସେ ନେଇ ଛାନଭିନ୍ ଜାରି ରହିଛି। ଆଜି ଓଡ଼ିଶା ଆସୁଛନ୍ତି Reserve Bank governor Shaktikanta Das. RBI governor ଭାବେ ଦାୟିତ୍ୱ ନେବାର ବର୍ଷକ ପରେ ଶକ୍ତିକାନ୍ତ ଦାସ ଆଜି ଓଡ଼ିଶା ଆସୁଛନ୍ତି। ଅପରାହ୍ନ 5ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକସେବା ଭବନରେ ସୌଜନ୍ୟମୂଳକ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରମୁଖ ଉପଦେଷ୍ଟା, ମୁଖ୍ୟ ସଚିବ ଓ ଅର୍ଥ ସଚିବ ଉପସ୍ଥିତ ରହିବେ। ନାସିକରୁ ଆମଦାନୀ ପରେ ଏବେ ଢେଙ୍କାନାଳରେ ପିଆଜ ଦର ସାମାନ୍ୟ ହ୍ରାସ ପାଇଛି। ପୂର୍ବରୁ 140 ଟଙ୍କା କେଜି ପ୍ରତି ବିକ୍ରି ହେଉଥିବା ପିଆଜ ଏବେ 100 ଟଙ୍କାରେ ପହଞ୍ଚିଛି, ଯାହାକି ଗ୍ରାହକମାନଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଛି। ଯଦି ଆମଦାନୀରେ ବୃଦ୍ଧି ଘଟେ ଏବଂ ବିଦେଶରୁ ପିଆଜ ଆସେ, ତେବେ ଆହୁରି ଦର କମିବା ଆଶା କରାଯାଉଛି। 2 ମାସର ଯନ୍ତ୍ରଣା ପରେ ଏବେ ସାମାନ୍ୟ ଉପଶମ ହୋଇଛି ପିଆଜ କଷ୍ଟ। ଦେଶର ଅନେକ ସ୍ଥାନରେ କିଲୋ ପ୍ରତି ଦର ଏବେ 50ରୁ 60 ଟଙ୍କା ରହିଛି। କିନ୍ତୁ ରାଜ୍ୟରେ ଏହାର ପ୍ରଭାବ ପଡ଼ିବାକୁ ଆଉ 3-4 ଦିନ ଲାଗିବ ବୋଲି କହିଛନ୍ତି ବିଶେଷଜ୍ଞ। ରାଜ୍ୟର ବିଭିନ୍ନ ବଜାରରେ ଦର ଏବେ ବି 100 ପାଖାପାଖି ରହିଛି। ବାଲେଶ୍ୱରରେ ପିଆଜ ଦର ଏବେ ରହିଛି 100 ଟଙ୍କା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ସହରରେ ଥିବା ନୂଆ ବେଢ଼ା ପଡ଼ିଆରେ ଆଜି ସକାଳୁ ଗୋଟିଏ କୃଷ୍ଣସାର ମୃଗ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। କୃଷ୍ଣସାର ମୃଗଟି ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ସପିଂ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ମିଶନ ଶକ୍ତି ମେଳାରେ ସପିଂ କରିଛନ୍ତି ନବୀନ। ମେଳାରେ ମୟୂରଭଞ୍ଜ ଜିଲ୍ଲାର ମହିଳା ଉତ୍ପାଦକ ଗୋଷ୍ଠୀର ଷ୍ଟଲରୁ ଖଜୁରୀ ପତ୍ରରେ ତିଆରି ସପିଂ ବ୍ୟାଗ୍ କିଣିଥିଲେ ନବୀନ। ଗୋଷ୍ଠୀର ସମ୍ପାଦିକା କୁନି ମହାନ୍ତଙ୍କୁ ଏଥିପାଇଁ 250 ଟଙ୍କା ଦେଇଥିଲେ। ବରମୁଣ୍ଡାର ତ୍ରିଶକ୍ତି ଏସ୍ଏଚ୍ଜିର ଷ୍ଟଲରେ ଖାଦ୍ୟ ସାମଗ୍ରୀ ଦେଖିଥିଲେ ନବୀନ। ଏସ୍ଏଚ୍ଜିଗୁଡ଼ିକ ପକ୍ଷରୁ ବିକ୍ରି ହେଉଥିବା ହସ୍ତଶିଳ୍ପ ସାମଗ୍ରୀକୁ ଦେଖି ପ୍ରଶଂସା କରିଛନ୍ତି। ପରିଦର୍ଶକ ଖାତାରେ ଏକ୍ସିଲେଣ୍ଟ ବୋଲି ଲେଖିଥିଲେ ନବୀନ। ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ମିଶନ ଶକ୍ତି ମେଳା। ଏହି ମେଳାରେ 500 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ 200 ଷ୍ଟଲ୍ ଲାଗିଛି। ବର୍ତ୍ତମାନ ସୁଦ୍ଧା ମେଳାରେ 2 କୋଟିରୁ ଅଧିକ ଟଙ୍କା ବ୍ୟବସାୟ ହୋଇସାରିଥିବା କହିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା। 16 ତାରିଖ ପର୍ଯ୍ୟନ୍ତ ଚାଲିବ ମିଶନ ଶକ୍ତି ମେଳା। କଂଗ୍ରେସ କନ୍ଦଳ ଥମିବାର ନାଁ ନେଉନି। ରାଜ୍ୟ ନେତୃତ୍ୱ ବିରୋଧରେ ପୁଣି ମେଳି କଲେଣି ଦଳୀୟ ନେତା ଓ କର୍ମୀ। ଏଥିଲାଗି ଶତାଧିକ କଂଗ୍ରେସ କର୍ମୀ ଆଜି ଟ୍ରେନ୍ ଯୋଗେ ଦିଲ୍ଲୀ ଯାତ୍ରା କରୁଛନ୍ତି। ଏମାନେ ରାଜ୍ୟ କଂଗ୍ରେସର ସ୍ଥିତି ନେଇ ହାଇକମାଣ୍ଡଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ଭେଟ ସମୟରେ ରାଜ୍ୟରେ ପିସିସି ପରିବର୍ତ୍ତନ ନେଇ ଦାବି ଉପସ୍ଥାପନ କରାଯିବା ଜଣାପଡ଼ିଛି। ରାଜଧାନୀରେ ଗ୍ୟାଙ୍ଗ ୱାର। ସୁନ୍ଦରପଦା ଅମରେଶ ନାୟକ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ଜଗଦୀଶ ଗଜେନ୍ଦ୍ରଙ୍କ ଭାଇ ଜଗତଜିତ ଗଜେନ୍ଦ୍ରଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ବିଚ୍ ରାସ୍ତାରେ ଜଗତଜିତଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ମଙ୍ଗଳବାର ରାତିରେ ଯାଆଁଳା ନିକଟରେ ଆକ୍ରମଣ ହୋଇଥିଲା। ଏନେଇ ଯାଆଁଳା ପୋଲିସ ତଦନ୍ତ ଚଳାଇଛି। ଘଟଣା ପରେ ପୁଣି ଥରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଜଗତଜିତ ମାଙ୍କ ଅଭିଯୋଗ ହେଲା, ଅମରେଶ ନାୟକ ହତ୍ୟା ମାମଲାରେ ପ୍ରତିଶୋଧ ପରାୟଣ ହୋଇ ତାଙ୍କ ସମର୍ଥକମାନେ ପୁଅ ଜଗତଜିତଙ୍କୁ ଆକ୍ରମଣ କରିଛନ୍ତି। ଆକ୍ରମଣ ପରେ ପୁଣି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବାର ପରିସ୍ଥିତି ଦେଖାଦେଇଛି। ଅମରେଶ ନାୟକ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତ ଏବେ ବି ବାହାରେ ବୁଲୁଛନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ଆଗକୁ ରାଜଧାନୀରେ ଗ୍ୟାଙ୍ଗ ୱାର ହେବାର ମଧ୍ୟ ସମ୍ଭାବନା ଦେଖାଦେଇଛି। ପୁଣି ଗଡ଼ିପାରେ ଆଉ ଏକ ମୁଣ୍ଡ। ମଙ୍ଗଳବାର ଅମରେଶ ନାୟକଙ୍କ ଜନ୍ମଦିନ ଥିଲା। ଜନ୍ମଦିନରେ ରକ୍ତମୁଖା ହୋଇ ତାଙ୍କ ସମର୍ଥକ ଆକ୍ରମଣ କରିଥିବା ଜଣାପଡ଼ିଛି। ଝାନ୍ସୀରେ ଆଜିଠାରୁ ଆରମ୍ଭ ହୋଇଛି ଭାରତ ଓ ରୁଷିଆ ସେନାର ମିଳିତ ଯୁଦ୍ଧାଭ୍ୟାସ। 10 ଦିନ ପର୍ଯ୍ୟନ୍ତ ଚାଲିବ ଏହି ଯୁଦ୍ଧାଭ୍ୟାସ। ଏଥିରେ ଦୁଇ ଦେଶର ସେନାବାହିନୀ ଆତଙ୍କବାଦ ସମେତ ଭବିଷ୍ୟତରେ ଅନ୍ୟ ବଡ଼ ଚ୍ୟାଲେଞ୍ଜର ସାମ୍ନା କିଭଳି କରାଯିବ ତାର ତାଲିମ ନେବେ। ଦୁଇ ଦେଶର ଏହି ଯୁଦ୍ଧାଭ୍ୟାସର ନାଁ ଇନ୍ଦ୍ରା 2019 ରହିଛି। ଝାନ୍ସୀର ବନିନା ମଇଦାନରେ ଦୁଇ ଦେଶ ମଧ୍ୟରେ 11ଟି ମିଳିତ ଯୁଦ୍ଧାଭ୍ୟାସ ହେବ। ଝିଅଙ୍କ ସୁରକ୍ଷା ପାଇଁ ପାଖରେ ବନ୍ଧୁକ ରଖିବାକୁ ଲାଇସେନ୍ସ ମାଗିଲା ପିତା। ଉତ୍ତରପ୍ରଦେଶ ସାହାରନପୁରରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ହାଇଦ୍ରାବାଦ ଓ ଉନ୍ନାଓ କାଣ୍ଡ ପରେ ସାହାରନପୁର ଡିଏମ୍ଙ୍କ ପାଖରେ ପହଞ୍ଚିଥିଲେ ଜଣେ ପିତା, ଯାହାଙ୍କ 4ଟି ଝିଅ ଅଛନ୍ତି। ସେ ନିଜ ପାଖରେ ବନ୍ଧୁକ ରଖିବା ପାଇଁ ଡିଏମ୍ଙ୍କ ଠାରୁ ଲାଇସେନ୍ସ ମାଗିଥିଲେ। ଉନ୍ନାଓ କାଣ୍ଡ ପରେ ନିଜ ଝିଅଙ୍କ ସୁରକ୍ଷା ପାଇଁ ସେ ଅସ୍ତ୍ରଶସ୍ତ୍ର ଲାଇସେନ୍ସର ଫର୍ମ ମାଗିଥିଲେ। ଏହି ଆବେଦନକୁ ଦେଖି ଡିଏମ୍ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ପ୍ରଥମ ଥର ପାଇଁ ଏଭଳି କାରଣ ଦର୍ଶାଇ କେହି ଅସ୍ତ୍ରଶସ୍ତ୍ର ଲାଇସେନ୍ସ ପାଇଁ ଆବେଦନ କରିଛି।
ଉତ୍ତର ଭାରତରେ ଲଗାତାର ବରଫପାତ ଯୋଗୁଁ ମଧ୍ୟପ୍ରଦେଶର ଶୀତ ବଢ଼ିବାରେ ଲାଗିଛି। ଆଜି ରାଜ୍ୟର ଅନେକ ସ୍ଥାନରେ ବରଫପାତ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ରାଜ୍ୟର ପଞ୍ଚମଢ଼ି ଓ ବୈତୁଲରେ ପାରଦ ଖସିବାରେ ଲାଗିଛି। ଦୁଇଟି ଜିଲ୍ଲାରେ ପାରଦ 8 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଛି। ତେବେ ଆଜି ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ମୁଜାଫରପୁର ବାଳିକା ଆଶ୍ରୟସ୍ଥଳୀ ମାମଲାରେ ଆଜି ଶୁଣାଣି ହେବ ନାହିଁ। ଦିଲ୍ଲୀର ସାକେତ କୋର୍ଟରେ ଆଜି ଶୁଣାଣି ହେବାର ଥିଲା, କିନ୍ତୁ ଆଡିସନାଲ ସେସନ ଜଜ୍ ଡକ୍ଟର ସୌରଭ କୁଲଶ୍ରେଷ୍ଠ ଆଜି ଛୁଟିରେ ଥିବାରୁ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ତାରିଖରେ ହେବ। ଏହି ମାମଲାରେ ବାଳିକାଶ୍ରମର ମାଲିକ ବ୍ରଜେଶ ଠାକୁର ସମେତ 20 ଜଣ ଅଭିଯୁକ୍ତ ଅଛନ୍ତି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ପ୍ରଚାର କରିବେ। ପ୍ରଧାନମନ୍ତ୍ରୀ ଧନବାଦର ବରୱାଡରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ। ରାଜନାଥ ସିଂ ଲିଟିପାରା, ଜମୁଆ ଓ ଡୁମରିରେ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିବେ। ସେହିପରି ଝାଡ଼ଖଣ୍ଡର ମହଗାମା ଓ ରାଜମହଲରେ ନିର୍ବାଚନୀ ପ୍ରଚାର କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନିର୍ବାଚନୀ ରାଲିକୁ ସମ୍ବୋଧିତ କରିବେ ରାହୁଲ। ରାଜମହଲରେ ଜେଏମ୍ଏମ୍ ପ୍ରତ୍ୟାଶୀ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପରେ ରାହୁଲ ଗାନ୍ଧୀ ମହଗାମାରେ କଂଗ୍ରେସ ପ୍ରାର୍ଥୀ ଦୀପିକା ପାଣ୍ଡେ ସିଂଙ୍କ ପାଇଁ ଭୋଟ ଭିକ୍ଷା କରିବେ। ବ୍ରିଟେନରେ ଆଜି ସାଧାରଣ ନିର୍ବାଚନ। ଆସନ୍ତା ଶୁକ୍ରବାର ଆସିବ ନିର୍ବାଚନୀ ଫଳାଫଳ। ଏହି ନିର୍ବାଚନକୁ ମିଶାଇ 5 ବର୍ଷ ମଧ୍ୟରେ ବ୍ରିଟେନରେ ତୃତୀୟ ସାଧାରଣ ନିର୍ବାଚନ ହେବ। ରୋଡ ରୋମିଓଙ୍କୁ ସାବାଡ଼ କରିଥିବା ମହିଳା କନେଷ୍ଟବଳଙ୍କୁ ସମ୍ମାନିତ କରାଯାଇଛି। ରାସ୍ତା ମଝିରେ ସମସ୍ତଙ୍କ ସାମ୍ନାରେ ଯୁବକଙ୍କୁ ଜୋତାରେ ମାଡ଼ ମାରିଥିଲେ ମହିଳା କନେଷ୍ଟବଳ। ସେଥିପାଇଁ କାନପୁର ଲୋକମାନେ ତାଙ୍କୁ ସମ୍ମାନିତ କରିଛନ୍ତି। ମୁମ୍ବାଇ ଟ୍ୱେଣ୍ଟି-20 ସହ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ଜିତିଛି ଭାରତ। ଅନ୍ତିମ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 67 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି 241 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଭାରତ। ଟିମ୍ ଇଣ୍ଡିଆ ପକ୍ଷରୁ ରୋହିତ ଶର୍ମାଙ୍କ 71, ଅଧିନାୟକ ବିରାଟ କୋହଲିଙ୍କ 70 ଏବଂ କେଏଲ୍ ରାହୁଲଙ୍କ 91 ରନ୍ ବିସ୍ଫୋରକ ଇନିଂସ ବଳରେ ୱେଷ୍ଟଇଣ୍ଡିଜ୍ ଆଗରେ 241 ରନ୍ର ଲକ୍ଷ୍ୟ ରଖିଥିଲା। 241 ରନ୍ର ଟାର୍ଗେଟକୁ ପିଛା କରି ୱେଷ୍ଟଇଣ୍ଡିଜ୍ 20 ଓଭରରେ 8 ୱିକେଟ୍ ହରାଇ 173 ରନ୍ କରିପାରିଥିଲା। ଦଳ ପକ୍ଷରୁ ଅଧିନାୟକ ପୋଲାର୍ଡ 68 ଏବଂ ହେଟମେୟାର 41 ରନ୍ର ଇନିଂସ ଖେଳିଥିଲେ ସୁଦ୍ଧା ଦଳକୁ ବିଜୟୀ କରିପାରିନଥିଲେ।